ଭଦ୍ରକ ଧାମନଗର ଉପନିର୍ବାଚନ ପାଇଁ ଆଜି ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଗତ ନେତା ବିଷ୍ଣୁ ସେଠୀଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ। ଆଜି ସକାଳେ ପ୍ରଥମେ ନିଜ ଜନ୍ମମାଟିରେ ବାପା ମାଙ୍କ ସମାଧି ସ୍ଥଳରେ ପହଞ୍ଚି ଆଶୀର୍ବାଦ ଜ୍ଞାପନ କରିଥିଲେ। ପରେ ଭଦ୍ରକ ଉଆଁସସ୍ଥ ବାସଭବନରେ ବାପାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ମାଙ୍କଠାରୁ ଦହି ଖାଇ ନାମାଙ୍କନ ପତ୍ର ପାଇଁ ବିରାଟ ପଟୁଆରେ ଭଦ୍ରକ ଉପଜିଲ୍ଲାପାଳ ଅଫିସ ମୁଖେ ବାହାରିଥିଲେ।
ପତ୍ର ଦାଖଲ, ସୂର୍ଯ୍ୟବଂଶୀ ସୁରଜର ପ୍ରାର୍ଥୀପତ୍ର ଦାଖଲ ପାଇଁ ଆପଣମାନେ ଟିକେ ସମସ୍ତେ ଶୁଭ ଆଶୀର୍ବାଦ ରଖନ୍ତୁ ତା ପ୍ରତି। ଆଉ ବୟସରେ ସେ ବହୁତ ସାନ, ଆଉ ଅଭିଜ୍ଞତା ଅନୁଭୂତି କେତେ ଯେ ସେ ଗୋଟେଇଥିବ, ତା ବାପାଙ୍କର ଆଦର୍ଶ ନୀତିକୁ ନେଇକି ସେ କାମ କରୁଥିଲା। ନିର୍ବାଚନ ମଣ୍ଡଳୀ ପାଇଁ ସମ୍ପୂର୍ଣ୍ଣ ସେ ନୂଆ ନୁହଁ, 5-10 ବର୍ଷ ହେଲାଣି ସେ କାମ କରୁଥିଲା ସେ ଅଞ୍ଚଳ ପାଇଁ। କିନ୍ତୁ ତା ବାପା ଥିଲେ ସପୋର୍ଟ, ତାର କାନ୍ଥ ଭଳି, ସେ ପ୍ରାଚୀର ଭଳି ଠିଆ ହେଇଥିଲେ। ବର୍ତ୍ତମାନ ତାଙ୍କ ଆବସେଣ୍ଟରେ, ତାଙ୍କର ଦେହାନ୍ତ ପରେ ତା ଉପରେ ପାହାଡ଼ ଭଳି ବୋଝ ଯେମିତି ନଦା ହେଲା ମୋତେ ଲାଗୁଛି, ମା ହିସାବରେ ମୋତେ ଲାଗୁଛି। ସେ କିନ୍ତୁ ମାନବ ସେବା ହିଁ ମାଧବ ସେବା ନୀତିକୁ ଆପଣେଇଛି, ଆଉ ତାର ରଣନୀତି ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲିକି ସେ ମୋତେ କହିଛି।
ମା ହିସାବରେ ଆପଣଙ୍କର ଆଜି ତାଙ୍କୁ କ'ଣ ଆଶୀର୍ବାଦ କଲେ ଆଜି ସେ ଆଜି
ହଁ, ମା ହିସାବରେ ମୁଁ ଏତିକି ଆଜି ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା ବାପାଙ୍କ ଆତ୍ମା ନିକଟରେ ବି ପ୍ରାର୍ଥନା କରୁଛି, ତାକୁ ଆଶୀର୍ବାଦ କରନ୍ତୁ, ସେ ଜୟଯୁକ୍ତ ହେଉ।
ମ୍ୟାଡ଼ାମ, ସେଠି ଯେଉଁ ଆମେ ଦେଖୁଛୁ ଧାମନଗର ଯେଉଁ ସିଚୁଏସନ୍, ବାଇ ଇଲେକ୍ସନ୍ ଯଦି ହୁଏ,
ଟଙ୍କାର ଖେଳ ହେଉ କି ବିରୋଧୀ ମାନଙ୍କର ଯେତେ ପ୍ରକାର ଚାଲ ହେଉ ବା ଗୋଟି ଚାଳନା ହେଉ, ଆମର ସେ ଆଡ଼କୁ ଜମା ଭ୍ରୂକ୍ଷେପ ନାହିଁ, ନଜର ନାହିଁ। ଆମେ ସତ୍ ନୀତି ଆଦର୍ଶରେ ଅନୁପ୍ରାଣିତ, ଆଉ ତାକୁ ହିଁ ପାଥେୟ କରିକି ଆମେ ସାଧାରଣ ଲୋକଙ୍କ ପାଖରେ ଅଛୁ, ଆଉ ବର୍ତ୍ତମାନ ବି ରହୁଛୁ, ଆଉ ଭବିଷ୍ୟତରେ ରହିବୁ। ମୁଁ ଆଶାବାଦୀ ଅଛି, ଆପଣମାନଙ୍କର ଆଶୀର୍ବାଦ ରହିବ, ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ ରହିବ, ବିଭୁଙ୍କ କୃପା ରହିବ, ସେ ଜିତିବ। ହଁ।
ଯାଜପୁର ମନୋଜ ରାଣାଙ୍କ ରିପୋର୍ଟ, ଏମ୍ବିଟିଭି।